ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପିଏମ୍ କିଷାନ ସମ୍ମାନ ନିଧି ବଣ୍ଟନ ଲାଗି ବରଗଡ଼ରେ ଆୟୋଜିତ ସଭାରେ ଗତ ସରକାରର କାର୍ଯ୍ୟଶୈଳୀକୁ ସେ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ ଲୋକେ, ଏଥିପାଇଁ ଆପଣମାନଙ୍କୁ 24 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଏବେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସେବକ, ବର୍ତ୍ତମାନ ଭଳି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଭେଟି ପାରିବେ, ନିଜ ଅସୁବିଧା ସୁବିଧା ଜଣାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଲା ଜୀବନ। ଗତକାଲି ପ୍ରବଳ ବର୍ଷାରେ ଡ୍ରେନ୍ ଫୁଲି ଉଠିଥିବା ବେଳେ ସେଥିରେ ଭାସିଯାଇ ପ୍ରାଣ ହରାଇଥିଲେ ଏସ୍କେ ରାଜେଶ ନାମକ 8 ବର୍ଷର ନାବାଳକ। ଆଉ ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୃତକଙ୍କ ପରିବାରକୁ ଭେଟିବା ସହ ସାନ୍ତ୍ୱନା ଜଣାଇଛନ୍ତି। ପରେ ଯେଉଁ ଡ୍ରେନ୍ରେ ରାଜେଶ ଭାସି ଯାଇଥିଲେ ସେଠାକୁ ଯାଇ ସ୍ଥିତି ଦେଖିଥିଲେ ମନ୍ତ୍ରୀ। ଏଥିସହ ରାଜଧାନୀରେ ଯେଉଁସବୁ ସ୍ଥାନରେ ଡ୍ରେନ୍ ମୁକୁଳା ପଡ଼ିଛି ସେସବୁକୁ ଆସନ୍ତା 3 ଦିନ ମଧ୍ୟରେ ବନ୍ଦ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରାନଗଲେ ଆସନ୍ତା 7 ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଥିସହ କିଭଳି ଏବଂ କେଉଁ ପରିସ୍ଥିତିରେ ୟୁନିଟ୍ 3 ଅଞ୍ଚଳରେ ଡ୍ରେନ୍ ମୁକୁଳା ପଡ଼ିଥିଲା ତାର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆକାଶଛୁଆଁ ପନିପରିବା ଦର। ପିଆଜ କେଜି 40 ଟଙ୍କାରେ ପହଞ୍ଚିଥିବା ବେଳେ ଆଳୁ କେଜି 30 ଉପରେ। ସେହିପରି ପନିପରିବା ଦର 60 ଟଙ୍କା ଉପରେ ଅଛି। ବାଇଗଣ କେଜି 60, ଟମାଟୋ 70, କାଙ୍କଡ଼ 80 ଟଙ୍କା ଅଛି। 15 ଦିନରେ ଦୁଇଗୁଣା ବଢ଼ିଛି ଦର। ପନିପରିବା ଦର ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଯାଇଛି ଗ୍ରାହକଙ୍କର। 600 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନଥିବା ଲୋକେ କହିଛନ୍ତି। କଟକ କୁଆଖିଆ ନଦୀ ପୋଲ ଉପରେ ଦୁର୍ଘଟଣା। କାରକୁ ଧକ୍କା ଦେଇ ନଦୀକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। କାଜିପାଟଣା ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। କାରରେ ଥିଲେ ଏକ ଟିଭି ସିରିଏଲର କଳାକାର ଟିମ୍। ମୃତ ମହିଳା କଳାକାର ଟିମ୍ ସଦସ୍ୟ ସୂଚନା। ଗତକାଲି ବିଳମ୍ବିତ ରାତିରେ କାଜିପାଟଣା ନିକଟରେ ଦୁର୍ଘଟଣା ଘଟିଛି। ଆଜି ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତିର ବିଳମ୍ବ। 5 ଘଣ୍ଟା ହେଲାଣି ନୀତିରେ ବିଳମ୍ବ ହୋଇଛି। ପୂଜାପଣ୍ଡା ଏବଂ ସିଂହାରୀଙ୍କ ମଧ୍ୟରେ ବିବାଦ ଏବଂ 5 ଘଣ୍ଟା ବିଳମ୍ବରେ ମଙ୍ଗଳ ଆଳତୀ କରାଯାଇଛି। ତେବେ ଭକ୍ତଙ୍କ ଦର୍ଶନ ଚାଲିଛି। ସେପଟେ ଆସନ୍ତାକାଲି ଦଇତାପତି ପ୍ରବେଶ ଏବଂ ଆଜି ଚମ୍ପକ ଦ୍ୱାଦଶୀ ନୀତି। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା 12 କୋଟିର ବ୍ରିଜ୍। ବିହାରରୁ ସାମ୍ନାକୁ ଆସିଛି ଏମିତି ଏକ ଅଭାବନୀୟ ଘଟଣା। ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା ପୋଲ। ନିର୍ମାଣ ଚାଲିଥିବା ଏହି କଂକ୍ରିଟ ବ୍ରିଜ୍ଟି ମାତ୍ର କିଛି ସେକେଣ୍ଡ ମଧ୍ୟରେ ପାଣିରେ ଭୁଶୁଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ସାମ୍ନାକୁ ଆସିଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ବ୍ରିଜ୍ର କିଛି ଅଂଶ ପାଣିରେ ଭୁଶୁଡ଼ି ପଡ଼ିଥିବା ବେଳେ ନଦୀ କୂଳରେ କିଛି ଲୋକ ଠିଆ ହୋଇଛନ୍ତି। ବ୍ରିଜ୍ର ଏହି ଅଂଶଟି ଭୁଶୁଡ଼ି ପଡ଼ିଥିଲେ ହେଁ ଏଥିରେ କେହି ମୃତାହତ ହୋଇନାହାନ୍ତି। ବିହାର ଅରରିଆ ଜିଲ୍ଲା ସିକଟିରେ ବକ୍ରା ନଦୀରେ ନିର୍ମାଣ ହୋଇଥିବା ବ୍ରିଜ୍ ଭୁଶୁଡ଼ି ଯାଇଛି। 12 କୋଟି ଟଙ୍କା ବ୍ୟୟରେ ଏହି ପୋଲଟି ନିର୍ମାଣ ହୋଇଥିବା ବେଳେ ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିବାକୁ ନେଇ ସାଧାରଣରେ ଚର୍ଚ୍ଚା। 100 ମିଟର ଲମ୍ବା ବିଶିଷ୍ଟ ଏହି ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ବିହାରରେ ପୋଲ ଭୁଶୁଡ଼ିବା ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏପରି ବ୍ରିଜ୍ ଭୁଶୁଡ଼ିବାର ଉଦାହରଣ ରହିଛି। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ଇରାନ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରହିଥିଲା। ତେବେ ରଜାଭି ଖୋରସାନ ପ୍ରଦେଶର କାଶ୍ମୀର କାଉଣ୍ଟିରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ଅତି କମରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 120ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭୂକମ୍ପ ପରେ 35 ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୂକମ୍ପ ଯୋଗୁଁ ସହରର କିଛି କୋଠା ସହ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ଏଣୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଇଟାଲୀର ଦକ୍ଷିଣ ଉପକୂଳରେ ଦୁଇଟି ଡଙ୍ଗା ବୁଡ଼ିଯିବା ପରେ 11 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 60ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରେ 26 ଜଣ ପିଲା ମଧ୍ୟ ଅଛନ୍ତି। ସମସ୍ତେ ପ୍ରବାସୀ ଥିଲେ। ସହାୟତା ଗୋଷ୍ଠୀ, ତଟରକ୍ଷୀ ବାହିନୀ ଏବଂ ମିଳିତ ଜାତିସଂଘ ଏଜେନ୍ସି ଏହି ସୂଚନା ଦେଇଛନ୍ତି। ଗୋଟିଏ ଡଙ୍ଗା ଲିବିଆରୁ ଏବଂ ଅନ୍ୟଟି ତୁର୍କୀରୁ ଚାଲିଯାଇଥିଲା। ଏଥିରେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଇଜିପ୍ଟ ଏବଂ ସିରିଆର ଲୋକ ଥିଲେ। ଡିପ୍ଥେରିଆ ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ସଂକ୍ରମଣ ରୂପ ନେଲାଣି ଡିପ୍ଥେରିଆ। ଯେହେତୁ ଏହା ବାୟୁବାହିତ ରୋଗ, ଲୋକମାନେ ମାସ୍କ ପିନ୍ଧନ୍ତୁ। ବିଶେଷ କରି ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ବର୍ତ୍ତମାନ ସୁଦ୍ଧା 3 ଜିଲ୍ଲାରୁ 21 ରୋଗୀ ଚିହ୍ନଟ ହେଲେଣି, 5 ରୋଗୀଙ୍କର ମୃତ୍ୟୁ ହେଲାଣି। ରାୟଗଡ଼ାରୁ 15 ଜଣ ଚିହ୍ନଟ ହୋଇଛନ୍ତି। କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଡିପ୍ଥେରିଆ ଚିହ୍ନଟ ହୋଇଛନ୍ତି। ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆର୍ଏମ୍ଆର୍ସିକୁ ପଠାଯାଇଛି। କଳାହାଣ୍ଡି ରୋଗୀଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରେ ମାମଲା ସ୍ଥିର ଅଛି। ଆଗ୍ରା, ହାଇଦ୍ରାବାଦରୁ ଆଣ୍ଟି ଡିପ୍ଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତଙ୍କୁ ଦିଆଯାଉଛି। ସଂକ୍ରମଣ ମୁକାବିଲା ପାଇଁ 3 ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଏବଂ WHO team ମିଳିତ ଭାବେ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଣ୍ଟିବାୟୋଟିକ୍ ଦ୍ୱାରା ଏହି ସଂକ୍ରମଣ ମୂଳପୋଛ ହୋଇପାରିବ। ରାୟଗଡ଼ା ଜିଲ୍ଲାରେ ଡିପ୍ଥେରିଆ ସଂକ୍ରମଣ ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଆଜି ରାୟଗଡ଼ା କାଶୀପୁରରେ ଦିଆଯିବ ବୁଷ୍ଟର ଡୋଜ୍ ଟିକା। 1 ବର୍ଷ ବୟସ ଭିତରେ ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯିବ। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟର ଡୋଜ୍ ଦିଆଯିବ। ଏବେ ଗାଇଡଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଛି।
ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ଆଗକୁ ସର୍ଭେଲାନ୍ସ ହେବ। ରାଜ୍ୟରେ ସଂକ୍ରମଣର ରୂପ ନେଇସାରିଛି ଡିପ୍ଥେରିଆ। ତେଣୁ ଆଗକୁ ଯେପରି ଅଧିକ ନ ବ୍ୟାପେ ସେଥିପ୍ରତି ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି। ବାରାଣାସୀରୁ ଅର୍ଥରାଶି ବଣ୍ଟନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ପଠାଯାଇଛି।